ଆଉ ମାନେ ମତେ ଜର ହେଇଯାଇଥିଲା। ମୁଁ ବି ଡରୁଆ ଗୋଟେ, କିନ୍ତୁ ତମେ ଡରନି। ତମେ ଡର, ଯଦି ଡର ଲାଗିଲା ଘର ସାଇଡରେ ତମେ ମୁତି ଦବ, ଆଉ କିଛି। ମୋ ଭଳିଆ ଯୋଉମାନେ ପିଲା ଅଛନ୍ତି, ଜମା ଡରନି। ଆଉ ମୁଁ ମାନେ ମତେ ଜର ହେଇଯାଇଥିଲା। ମୁଁ ବି ଡରୁଆ ଗୋଟେ, କିନ୍ତୁ ତମେ ଡରନି। ତମେ ଡର, ଯଦି ଡର ଲାଗିଲା ଘର ସାଇଡରେ ତମେ ମୁତି ଦବ, ଆଉ କିଛି ହବ ନା। ଭୂତ ଜମା ଆସିବନି। ଆଉ ଯଦି ଆଇଲା ଗଙ୍ଗା ପାଣି ଦେଇକି ଛିଙ୍କିଦବ, ନହେଲେ ଆଉ ହନୁମାନ ଚାଳିଶା ପଢିଦବ।
Thank you so much ଭାଇ। ଆଉ କିଛି କହିବେ ଅଡିଏନ୍ସ?
ଆଉ କଣ କହିବି, ଏ ଯୋଉ
ମେସେଜ ଦିଅ।
ତ ଆକ୍ଚୁଆଲି ମାନେ ଯୋଉମାନେ ବି ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମେ ଯୋଉ ପାରାନର୍ମାଲ ଆକ୍ଟିଭିଟିକୁ ଏକ୍ସପ୍ଲୋର କରିବାକୁ ଯାଉଛୁ, ତା ମାନେ ନୁହଁ ଯେ ଆମେ ସେଠି କିଛିଟା ଦେଖାଉଛୁ। ତ ସେଇ ଜାଗାରେ ଆପଣମାନେ ରାତିରେ କେବେ ବି ଭ୍ୟୁଜ୍ ଦେଖିପାରିବେନି, କାରଣ ଆପଣ ନିଜେ ଯାଇକି ସେଇ ଜାଗାରେ କେବେ ବି ଠିଆ ହେଇକି ସେଇ ଜାଗାର ସେଇ ଟାଇମ୍ରେ 2:30 3ଟା ବେଳେ ଆପଣ ସେଇ ପର୍ଟିକୁଲାର ଘୋଷ୍ଟ ଜାଗାକୁ କେବେ ବି ଦେଖିପାରିବେନି। ତ ଆମ ଥ୍ରୁରେ ଆପଣମାନେ ସେଇ ଜିନିଷଟା ଦେଖୁଛନ୍ତି। ତ ଆମେ ରିସ୍କ ନେଇକି ଯାଉଛୁ। ରିସ୍କ ଏଥିପାଇଁ ନେଇକି ଯାଉଛୁ, ବହୁତ କମେଣ୍ଟ ଆସୁଛି ଆମକୁ ଯେ ଏତେ ରିସ୍କ ନେଇକି କାହିଁକି ଯାଉଛ। ତ ରିସ୍କ ନେଇକି ଯାଉଛୁ କାହିଁକି ନା ଆପଣମାନଙ୍କ ଭଲ ପାଇବା ଆମ ସହିତ ଅଛି। ଆଉ ଆପଣମାନଙ୍କୁ ସେଇ ରାତିର 1ରୁ 3ଟାର ଭ୍ୟୁ, ଯୋଉଟା ଆପଣମାନେ କେବେ ବି ଦେଖିପାରିବେନି, କେବେ ବି ଆପଣମାନେ ନିଶ୍ଚିତ ଜାଣିଥିବେ, କେବେ ବି ନିଜେ ଯାଇକି ସେଇଠି ଦେଖିପାରିବେନି। ତ ସେଇ ଭ୍ୟୁ ଆପଣମାନଙ୍କୁ ଦେଖେଇବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଯାଉଛୁ, ଆମେ ସାହସ ନେଇକି। ତ ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ରଖନ୍ତୁ, ରାଜ ଉପରେ, ସୁଜିତ ଉପରେ, ମୋ ଉପରେ, ଆମ ତପନ ଉପରେ ବି। ଆଉ ଇଏ ତ ଛାଡ଼, ଇଏ ଡରିକି ଜର ହେଇଯାଉଛି, ଆକୁ ମୁଁ କିଛି କହିପାରିବି ତତେ ଶୁଣେଇକି ଆଜି ବି ଜର କରେଇବେ।
ମୁଁ ଡରୁଆ, ମୁଁ ଡରୁଆ ନୁହଁ।
ସଉକ ଲଣ୍ଡା।
ତ ମୁଁ ଏହା କହିବାକୁ ଚାହୁଁଛି, ଆଉ ବାସ୍, ଆଉ କିଛି କହିବିନି।
Thank you. ତ ନିହାତି ଭାବରେ ଆପଣ ଶୁଣିଲେ। ନେକ୍ସଟ ଭାଇ, ଯେତେବେଳେ ଭୂତ ଦେଖାହେବେ ଯଦି ମତେ କହିବେ।
ସିଓର, ଡ୍ୟାମ୍ ସିଓର, ସେ ଭିଜୁଆଲ ମୁଁ ଦେଖେଇବି ନା ଆଗ।
ଡାଇରେକ୍ଟ ଡାକିଦେବା, ଲାଇଭ୍ କରିବେ।
ଲାଇଭ୍। ଯଦି ସତରେ ସିରିୟସଲି କୋଉଠି ଆମକୁ ଆଟାକ୍ କଲା କି କିଛି ହେଲା, ତା ପରଦିନ ତମକୁ ଧରିଯିବି ସେଠି ଲାଇଭ୍ କରିବାକୁ, ମିଶିକି ଲାଇଭ୍ କରିବା ରାତି। ସିଓର।
ଆରେ ଆଟାକ୍ କଲେ ଥିବ ତ ଆମେ।
କାହିଁ ଯିବ? ଆଉ ଯଦି
ମୁଁ ତ ନଥିବି, ମୋର ପୁରା ବିଶ୍ୱାସ ଅଛି ମୁଁ ନଥିବି।
ତମେ ମେଡିକାଲରେ ଥିବ, କିନ୍ତୁ ଡାଇରେକ୍ଟ ଭାସ୍କର ନ୍ୟୁଜ ଲାଇଭ୍ ଦେଖିବ, ମୁଁ ଥିବି ସେଠି। ଆଉ ସୁଜିତର ଯଦି କିଛି ହେଇଥିବ, ନହେଲେ ପୋଡୁକୁ ଧରିକି ଯିବି ଆଗ। ହଁ, ତତେ ଆଗରେ ବସେଇ ନେଇଯିବି ଗାଡି ଆଗରେ ଯିବା ବା।
ଭୂତକୁ କହିବି, ମୋର କିଛି କରିବନି।
ନା, ତୁ ମଉସା ପୁଅ ଭାଇ।
ରାତିରେ କହିଦେଇ।
ମଉସା ପୁଅ ଭାଇ ତୁ ବା।
ତମେ ଏତେ କ୍ୟୁଟ୍ ହେଇଛ, ଭୂତ କିଛି କେମିତି କରିବ?
ସେ ତ ମ୍ୟାଡମ ଭୂତ ଖୋଜୁଛି ଆଉ।
ନା।
ତ ଆପଣମାନେ ଦେଖିଲେ କି ଭୂତ ବିଷୟରେ ଡିସ୍କସନ କମ୍, ଆମର ଭୂତ ସହିତ ମଜାକ ଅଧିକ ହେଇଗଲା ବୋଧେ। କିନ୍ତୁ ଆଶା କରୁଛି ଆପଣ ଏମିତି ହିଁ ତାଙ୍କର ଭୂତ ବ୍ଲଗ ଯୋଉମାନେ ସେ କରୁଛନ୍ତି, ନିହାତି ଭାବରେ ରିସ୍କ ନେଇକି ଏମିତି ପ୍ଲେସକୁ ସେ ଯାଉଛନ୍ତି। କେଜାଣେ ରାତି ପାହିଲେ କ'ଣ ହବ ଏମାନଙ୍କର, ମୁଁ ଜାଣିନି। ବଟ୍ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ତାଙ୍କ ଘୋଷ୍ଟ ଷ୍ଟୋରିଜକୁ, ତାଙ୍କର ବ୍ଲଗିଂକୁ ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ସେ ଏମିତି ଭୂତ ଆଉ ହରର ପ୍ଲେସକୁ ଯାଇ ଆମକୁ ଏଣ୍ଟରଟେନ୍ କରନ୍ତୁ ଆଉ ନିଜେ ଡରିକି ତାବିଜ ବାନ୍ଧିକି ଆସନ୍ତୁ ନା କଣ?
ବାସ୍, ଆପଣ କେବଳ ନାଇଟ୍ ଭ୍ୟୁ ଦେଖନ୍ତୁ, ଯୋଉ ଭ୍ୟୁ ଆପଣଙ୍କୁ ଓଡ଼ିଶାରେ କେହି ଦେଖେଇ ପାରିବେନି। ଏଇଟା ଅନେଷ୍ଟ କଥା। ପୁଣି ହଣ୍ଟେଡ୍ ପ୍ଲେସ୍ରେ ଆପଣ ଗୁଗଲରେ ମାରନ୍ତୁ, ଆମକୁ ପଚାରନ୍ତୁନି। ଆପଣ ସେ ଜାଗା ନା ଗୁଗଲରେ ମାରିବେ, ତା ଷ୍ଟୋରି ଦେଖିବେ, ତାପରେ ଭାବିବେ ଯେ ବାବୁ ନା ଏଇ ଜାଗାକୁ ଯାଇଥିଲା।
ଷ୍ଟୋରିଟା ନିହାତି ପଢିବା ଦରକାର, କାରଣ ଷ୍ଟୋରିରେ ହିଁ ଅଛି କଣ ହେଇଛି। ତ ତାପରେ ସେଇଟାକୁ ହଣ୍ଟେଡ ପ୍ଲେସ୍ କାହିଁକି କୁହାଯାଇଛି, ସେଇଟା ହିଁ ଜାଣିଲେ ଆପଣମାନେ ଜାଣିପାରିବେ ଆମେ କେତେ ରିସ୍କ ନେଇକି ଯାଉଛୁ।
ଆପଣ ରାସ୍ତାରେ କୋଉଠି ଦେଖାହେଲେ ଆପଣ ଲୋକ ପଚାରୁନାହାନ୍ତି, ଭାଇ ଭୂତ ଦେଖୁଛ ନା ସେଇଭଳିଆ ପଳଉଛ?
ବହୁତ ଲୋକ ପଚାରନ୍ତି, କିନ୍ତୁ ଆମେ ଯେହେତୁ ଆମ ରିଆଲିଟି ଭିଡ଼ିଓ, ଆମେ କହୁ ଭାଇ ଆମ ସାଙ୍ଗରେ ଏଇଆ ଏଇଆ ହେଇଛି, ଭୂତ ଦେଖାଗଲାନି। ଆପଣଙ୍କ ଭଳିଆ ଲୋକମାନେ ବି ପଚାରନ୍ତି, ଭୂତ ଦେଖାଗଲେ କରିବ କ'ଣ? ତମେ ତ ଏମିତି ଡରୁଛ, କରିବ କ'ଣ? ନାଇଁ, ସିଏ କେବେ ଭାବିନୁ, କିନ୍ତୁ ଅନ୍ the spot ଜଣା ପଡ଼ିବ।
ଭାବିନୁ ତ ଆମେ କେବେ କିଛି। ଯାହା ହବ ହବ, ଆମେ ସେମିତି କିଛି ପ୍ରିପେୟାର ନାହୁଁ ଯେ ଭୂତ ଦେଖିଲେ ହଠାତ୍ କରିବୁ କଣ, ଆମେ ଭାବିନୁ କିଛି।
ସବୁ ଗଙ୍ଗା ଜଳ ଅଛି, ସବୁ ଅଛି, କିନ୍ତୁ ଯଦି କିଛି ଫରକ ନ ପଇଲା ପୁଣି କିଛି ତ ଗୋଟେ ହବ। କ'ଣ ହବ ଅନ୍ the spot mind ଉପରେ ଡିପେଣ୍ଡ କରୁଛି। କନସିୟସ୍ ମାଇଣ୍ଡ ବଞ୍ଚିଲେ ଯାହା ହବ, ନହେଲେ
ସାଙ୍ଗରେ ଯାଉଛନ୍ତି, ଭୁତକୁ ଦେଖିଦେଲେ ସେ ସିଆଡ଼େ ପଳେଇବ, ଇଏ ଇଆଡ଼େ ପଳେଇବ, ଇଆଡ଼େ ପଳେଇବ।
ସେଇଟା
ଏକାଥରେ ଦୌଡ଼ିବୁ, ନହେଲେ ଏକାଥରେ ଠିଆ ହବୁ, ଆଗ ପଛ। ଇଏ ଖାଲି ପଡ଼ିଯିବ ମାଟି କାମୁଡ଼ିକି, କାହିଁକିନା ଆକୁ ଲାଗେ କି ଭୂତ ଗୋଡ଼ ଟାଣିଦେଲା। ସତ କଥା, ଗୋଡ଼େଇ ଆସିବ, ସଇଲା।
ମାନେ ମନରେ ପ୍ରବଳ ଡର, କିନ୍ତୁ ଫ୍ୟାନ୍ସ ମାନଙ୍କୁ ଏଣ୍ଟରଟେନ୍ କରା। ନିହାତି ଭାବରେ ବହୁତ ବଢିଆ ଲକ୍ଷ୍ୟ ନେଇକି ସେମାନେ ଘୋଷ୍ଟ ଷ୍ଟୋରିଜକୁ ଆପଣେଇଛନ୍ତି। ଆଶା କରୁଛି ଆପଣ ଏମିତି ଆଗକୁ ଆହୁରି ଭଲ ପାଇବା ଦେବେ, କାହିଁକିନା ସେ ନିଜେ ଦେଖୁଛନ୍ତି ଆପଣମାନେ କେତେ ଏଣ୍ଟରଟେନ୍ ହଉଛନ୍ତି, ତ ସେଥିପାଇଁ ରିସ୍କ ନେଇକି ସେମାନେ ଆଗକୁ ଯାଉଛନ୍ତି। ଏବଂ ଯେମିତି ଭଲ ପାଇବା ଦେବେ, ସେମିତି ଆହୁରି ଏଣ୍ଟରଟେନମେଣ୍ଟ ହରର ପ୍ଲେସ୍ ଆମକୁ ଦେଖିବା ପାଇଁ ମିଳିବ। ମୁଁ ବି ମଧ୍ୟ ଦେଖୁଛି, ତ ଆଗକୁ ବି ଆହୁରି ଏମିତି ଭଲ ପାଇବା ଦେବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଲୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।